ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ଯେମିତି ଆପଣଙ୍କୁ କହିଥିଲି ଯେ ମୁଦ୍ରା ଲୋନ୍ ପାଇଁ କ୍ରାଇଟେରିଆ କ'ଣ ଅଛି, ମୁଦ୍ରା ଲୋନ୍ ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକତା ଅଛି ଏବଂ ମୁଦ୍ରା ଲୋନ୍ ଆପ୍ଲିକେସନ୍ ଫର୍ମ ଆମେ କେମିତି ପୂରଣ କରିବା ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି। ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଯେ ମୁଦ୍ରା ଲୋନ୍ ପାଇଁ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ବା ପ୍ରୋଜେକ୍ଟ ପ୍ରପୋଜାଲର ଆବଶ୍ୟକତା ଅଛି ତାକୁ ଆମେ କେମିତି ପୂରଣ କରିବା ବା ତାକୁ ଆମେ କେମିତି ପ୍ରସ୍ତୁତ କରିବା। ଅଧିକ କିଛି କଷ୍ଟ କାମ ନୁହଁ, ଖୁବ୍ ସହଜ ଏବଂ ସରଳ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଫଲୋଅପ୍ କରନ୍ତୁ ଏବଂ ନିଜ ପାଇଁ ନିଜର ପ୍ରୋଜେକ୍ଟ ରିପୋର୍ଟ ବା ନିଜ ବ୍ୟବସାୟ ପାଇଁ ବା ଲୋନ୍ ପାଇଁ ଆପଣ ନିଜର ପ୍ରୋଜେକ୍ଟ ରିପୋର୍ଟ ନିଜେ ତିଆରି କରନ୍ତୁ ଏବଂ ତାକୁ ବ୍ୟାଙ୍କରେ ମୁଦ୍ରା ଲୋନ୍ ସହିତ ସବମିଟ୍ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିବା ଯେ ଆମେ ପ୍ରୋଜେକ୍ଟ ରିପୋର୍ଟ ଆମ ବ୍ୟବସାୟ ପାଇଁ ବା ମୁଦ୍ରା ଲୋନ୍ ପାଇଁ ଆମେ କେମିତି ପ୍ରସ୍ତୁତ କରିବା। ଯେମିତି ମୁଁ କହିଥିଲି ଯେ ଆମେ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା, ଇଏ ହେଉଛି ଗୋଟେ କମନ୍ ପ୍ରୋଜେକ୍ଟ ରିପୋର୍ଟ ଫର୍ମାଟ୍। ଏଇ ଟାଇପ୍ର ଫର୍ମାଟ୍ ଆପଣ ତିଆରି କରନ୍ତୁ ଏବଂ ପୂରଣ କରି ବ୍ୟାଙ୍କରେ ସବମିଟ୍ କରନ୍ତୁ। ଏବେ ଦେଖନ୍ତୁ ଏଇ ଫର୍ମାଟ୍ରେ ପ୍ରଥମେ 1.0ରେ ସେ ଦେଖାଉଛି name and address of entrepreneur. ଏ ଜାଗାରେ ଆପଣଙ୍କର ନାଁ ଦିଅନ୍ତୁ, ଯାହା ନାଁରେ ଲୋନ୍ ହେଉଛି ବା ଯିଏ ଏଣ୍ଟରପ୍ରିନର ବା ଯିଏ ଉଦ୍ୟୋଗୀ ତାର ନାଁ ଏବଂ ଆଡ୍ରେସ୍ ପୂରଣ କରନ୍ତୁ। ତା ତଳେ ଆସିଲା ନେମ୍ ଅଫ୍ the farm, ଆପଣ ଯେଉଁ ବିଜନେସ୍ ସଂସ୍ଥା କରିଛନ୍ତି ତାର ନାଁ କ'ଣ, ତା ନାଁଟିକୁ ଆପଣ ସେଠି ଦିଅନ୍ତୁ। ତା ତଳେ ଆସିଲା ଆଡ୍ରେସ୍ ଅଫ୍ the farm, ଆପଣ ଯେଉଁ ଫାର୍ମ ବା ଯେଉଁ ବିଜନେସ୍ ସଂସ୍ଥାଟି କରିଛନ୍ତି ସେ କେଉଁ ଜାଗାରେ ଅଛି, ସେ ଜାଗାରେ ଆପଣ ଘରର ଆଡ୍ରେସ୍ ଅଲଗା ହେଇପାରେ ଆଉ ବିଜନେସ୍ର ଆଡ୍ରେସ୍ ମଧ୍ୟ ଅଲଗା ହେଇପାରେ। ଯଦି ଦୁଇଟା ଆଡ୍ରେସ୍ ଅଲଗା ଅଲଗା, ସେଠି ଆପଣ ଅଲଗା ଅଲଗା ଆଡ୍ରେସ୍ ଦିଅନ୍ତୁ। ଯଦି ସେମ୍, ସେ ଜାଗାରେ ଆପଣ ସେମ୍ ଲେଖିପାରନ୍ତି କିମ୍ବା ପୁନର୍ବାର ସେ ଆଡ୍ରେସ୍କୁ ପୂରଣ କରିପାରନ୍ତି। ଏଇ ଯେଉଁ ଜାଗାରେ ମୁଁ ୟେଲୋ ମାର୍କ କରୁଛି, ଯେ ୟେଲୋ ମାର୍କ ଏଇଥିପାଇଁ କରୁଛି ସେ ଆପଣଙ୍କୁ କ୍ଲିଅରଲି ଜଣାପଡ଼ିବ। ଆପଣ ଯେତେବେଳେ ଫିଲ୍ଅପ୍ କରିବେ ସେ ଜାଗାରେ ଆପଣ ନର୍ମାଲି ଫିଲ୍ଅପ୍ କରିବେ, ସେ ଜାଗାରେ କୌଣସି ୟେଲୋ ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ମୁଁ କେବଳ ୟେଲୋ ମାର୍କ ଏଇଥିପାଇଁ କରୁଛି ତାକୁ ଆପଣ ଜାଣିପାରିବେ। ତା ତଳେ ଦେଖନ୍ତୁ ଆସିଲା ପ୍ରୋଜେକ୍ଟ, ସେ ଜାଗାରେ ଆପଣ ଦେବେ କ'ଣ ପ୍ରୋଜେକ୍ଟ କରିବେ ବା କେଉଁ ପ୍ରୋଜେକ୍ଟ ପାଇଁ ଆପଣ ଲୋନ୍ ଚାହୁଁଛନ୍ତି, ସେ ପ୍ରୋଜେକ୍ଟ ଆପଣ ସେଠି ଲେଖିବେ। ତା ତଳେ ଆସିଲା ଟାଇପ୍ ଅଫ୍ ଅର୍ଗାନାଇଜେସନ୍, ପ୍ରୋପ୍ରାଇଟରୀ କିମ୍ବା ପାର୍ଟନରସିପ୍ରେ ଆପଣ କରୁଛନ୍ତି। ଆପଣ ଯଦି ପାର୍ଟନରରେ କରୁଛନ୍ତି ଆପଣ ପାର୍ଟନରସିପ୍ ଲେଖିବେ, ଯଦି ନିଜେ ଏକୁଟିଆ ଇଣ୍ଡିଭିଜୁଆଲ କରୁଛନ୍ତି ସେଠି ପ୍ରୋପ୍ରାଇଟରୀରେ ଫିଲ୍ଅପ୍ କରିବେ। ତାପରେ ଆଡ୍ରେସ୍ ଅଫ୍ the partners, ଯଦି ପାର୍ଟନର ଆପଣଙ୍କର ଅଛନ୍ତି ସେ ଜାଗାରେ କ'ଣ କରିବେ, ଆପଣ ପାର୍ଟନରଙ୍କର ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିବେ। ଯଦି ପାର୍ଟନର ନାହିଁ ଇଣ୍ଡିଭିଜୁଆଲ କରୁଛନ୍ତି ସେ ଜାଗାରେ ଆପଣଙ୍କର ଫିଲ୍ଅପ୍ କରିବେ ନାହିଁ। ତା ତଳକୁ ଆସିଲା name of the chief promoter, ଯଦି ଆପଣ ପାର୍ଟନରସିପ୍ରେ କରୁଛନ୍ତି ଚିଫ୍ ପ୍ରମୋଟର କିଏ ତାର ଆଡ୍ରେସ୍ ଲେଖିବେ। ଯଦି ଆପଣ ଇଣ୍ଡିଭିଜୁଆଲ ସିମ୍ପଲ୍ ଆପଣଙ୍କର ନାଁ ସେଠି ପୂରଣ କରିବେ। ତା ତଳେ ଆସିଲା ଡେଟ୍ ଅଫ୍ ବାର୍ଥ, ଆପଣ ସେ ଜାଗାରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ ବା ଯାହା ପାଇଁ ଲୋନ୍ ଆପ୍ଲାଏ ହେଉଛି ତାର ଡେଟ୍ ଅଫ୍ ବାର୍ଥ ସେଠି ପୁଟ୍ ହେବ। ଏବେ ଦେଖନ୍ତୁ ତାପରେ ଆସିଲା 1.1ରେ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ ସେ ଜାଗାରେ ଆପଣ ଶିକ୍ଷାଗତ ଯୋଗ୍ୟତା ଯାହା ଅଛି ସେଠି ଆପଣ ପୂରଣ କରିବେ। SSC ଅର୍ ବୋର୍ଡ଼, କେଉଁ ବୋର୍ଡ଼ରେ ଆପଣ ପାସ୍ କଲେ, ଡିଗ୍ରୀ ଅର୍ ଡିପ୍ଲୋମା, ତାପରେ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ କଲେ ବା କେଉଁ ସଂସ୍ଥାରେ ଆପଣ ପାଠ ପଢ଼ୁଥିଲେ। ତା ପାଖରେ ଆସିଲା ମେଜର ସବଜେକ୍ଟ, ଆପଣଙ୍କର ମେଜର ସବଜେକ୍ଟ କ'ଣ ଥିଲା ସେ ଜାଗାରେ ମେଜର ସବଜେକ୍ଟକୁ ଫିଲ୍ଅପ୍ କରିବେ। ତାପରେ ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ କଲେ ସେ ଜାଗାରେ ଆପଣ ପୂରଣ କରିବେ ଡିଟେଲ୍ସ। ତେଣୁ ତାପରେ 1.2 ରହିଲା ସ୍ପେଶାଲ ଟ୍ରେନିଂ। ଯଦି ଆପଣ କିଛି ସ୍ପେଶାଲ ଟ୍ରେନିଂ ନେଇଛନ୍ତି, ଆପଣ ଯେଉଁ ବିଜନେସ୍ କରୁଛନ୍ତି ସେଇ ରିଲେଟେଡ଼ କିଛି ସ୍ପେଶାଲ ଟ୍ରେନିଂ ଆପଣ ନେଇଛନ୍ତି, ତେବେ ଆପଣ ସେଠି ପୂରଣ କରିବେ। ଟ୍ରେନିଂ ଇନ୍ କେଉଁ ସବଜେକ୍ଟରେ ଆପଣ ଟ୍ରେନିଂ ନେଇଛନ୍ତି, କେଉଁଠୁ ନେଲେ, ଇନଷ୍ଟିଚ୍ୟୁଟ୍ର ନାଁ ଲେଖିବେ, ଡ୍ୟୁରେସନ୍ କେତେ ମାସର ନେଲେ, ଆଚିଭମେଣ୍ଟ ଅର୍ ରିମାର୍କ ଆପଣ କ୍ୱାଲିଟି କ'ଣ, ଗୁଡ୍, ବେଷ୍ଟ, ବେଟର ବା ଯାହା ଅଛି ଆପଣ ଆଚିଭମେଣ୍ଟ କ'ଣ କରିଛନ୍ତି ସେ ଜାଗାରେ ଲେଖିବେ। ତାପରେ 1.3 work experience past and present. ଦେଖନ୍ତୁ ତା ତଳେ ଲେଖା ଅଛି organisation, position, nature of work and duration. ଆପଣ କେଉଁ ସଂସ୍ଥାରେ କାମ କରୁଥିଲେ, ଆପଣ ୱାର୍କିଂ ଏକ୍ସପିରିଏନ୍ସ କ'ଣ ଅଛି, ଆପଣ କେଉଁ ପୋଜିସନରେ କାମ କରୁଥିଲେ ବା ସେ ପୋଷ୍ଟର ନାଁ କ'ଣ, ନେଚର ଅଫ୍ ୱାର୍କ କି କି କାମ କରୁଥିଲେ, ଡ୍ୟୁରେସନ୍ କେତେ ବର୍ଷ ପାଇଁ କାମ କରୁଥିଲେ ସେ ଜାଗାରେ ଆପଣ ପୂରଣ କରିବେ। ଆପଣ ଏକାଧିକ ସଂସ୍ଥାରେ ଯଦି କାମ କରୁଛନ୍ତି ତା ତଳକୁ ତଳକୁ ମଧ୍ୟ ଆପଣ ସେ ସଂସ୍ଥାର ନାଁ, ପୋଜିସନ୍ ଏବଂ ଡ୍ୟୁରେସନ୍ ଲେଖିପାରିବେ। ତାପରେ ଆସିଲା 1.4, ସେ ଜାଗାରେ ଅଛି ପ୍ରମୋଟର୍ସ ଆନୁଆଲ୍ ଇନକମ୍। ସେ ଯେଉଁ ଜାଗାରେ ଅଛି 1.4, ସେ ଜାଗାରେ ପ୍ରମୋଟର୍ସ ଆନୁଆଲ୍ ଇନକମ୍, ସେ ଜାଗାରେ ଯିଏ ପ୍ରମୋଟର ବା ଯିଏ ପ୍ରୋପ୍ରାଇଟର ବା ଯିଏ ଓନର ତାର ଆନୁଆଲ୍ ଇନକମ୍ କେତେ, ତାର ବାର୍ଷିକ ଆୟ କେତେ, ରୋଜଗାର କେତେ, ସେ ଜାଗାରେ ପୂରଣ କରନ୍ତୁ। ତାପରେ assets own by the promoter, ଯେଉଁ ଓନର ଯିଏ ଅଛି ବା ମାଲିକ ଯିଏ ଅଛି ତାର ଆସେଟ୍ସ କ'ଣ କ'ଣ ଅଛି, ମୁଭେବୁଲ୍ ଆପଣ ଦେଇପାରନ୍ତି ଯେ ଆପଣଙ୍କର ଯାହା ଆସୁଛି ଯାଉଛି ଯେଉଁ ପ୍ରପର୍ଟି ବା କ୍ୟାସ୍ ଇନ୍ ହ୍ୟାଣ୍ଡ ବା କ୍ୟାସ୍ ଯଦି ବ୍ୟାଙ୍କରେ କିଛି ଅଛି ସେ ଜାଗାରେ ଆପଣ ଲେଖନ୍ତୁ।
ଯଦି କିଛି ଇନ୍ସୁରାନ୍ସ ପଲିସି କରିଛନ୍ତି, ସେ ଜାଗାରେ କେତେ ଆମାଉଣ୍ଟ ପକାନ୍ତୁ, ତାକୁ ଲେଖନ୍ତୁ। ତାପରେ ଇମୁଭେବଲ୍ ବା ଯାହା ସ୍ଥାୟୀ ସମ୍ପତ୍ତି, ଯେମିତି ଲ୍ୟାଣ୍ଡ, ବିଲ୍ଡିଂ, ଏଇ ଯେଉଁ ଯଦି ସ୍ଥାୟୀ ସମ୍ପତ୍ତି କିଛି ଅଛି, ତାର ଏମାଉଣ୍ଟ କେତେ ହେବ ସେ ଜାଗାରେ ଲେଖନ୍ତୁ, ଆନୁମାନିକ ମୂଲ୍ୟ। ତାପରେ 2.0 ଆସିବା। 2.0ରେ ଡିଟେଲ୍ସ ଅଫ୍ ପ୍ରପୋଜ ପ୍ରୋଜେକ୍ଟ। ଆପଣ ଯେଉଁ ପ୍ରୋଜେକ୍ଟ କରିବେ, ସେ ପ୍ରୋଜେକ୍ଟର ମ୍ୟାନୁଫ୍ୟାକ୍ଚରିଂ, କିଛି ତିଆରି କରିବେ, କିଛି ପ୍ରଡକ୍ସନ୍ କରିବେ, ଯଦି ପ୍ରଡକ୍ସନ୍ କରୁଛନ୍ତି ସେ ଠିକ୍ ମାରନ୍ତୁ। ସର୍ଭିସ୍, କିଛି ସର୍ଭିସ୍ ପ୍ରୋଭାଇଡ଼ କରନ୍ତୁ, ଯେମିତି ସେଲୁନ୍ ହେଉଛି କିମ୍ବା କିଛି ପ୍ରିଣ୍ଟିଂ ପ୍ରେସ୍ ହେଉଛି, କିଛି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେ ଜାଗାରେ ଆପଣ ସର୍ଭିସରେ ଠିକ୍ ମାରନ୍ତୁ। ତାପରେ ବିଜନେସ୍, ଯଦି ଆପଣ କିଛି ଟ୍ରେଡିଂ କରୁଛନ୍ତି, କିଛି ଗ୍ରୋସରୀ ସପ୍ ଅଛି କିମ୍ବା କିଛି କିଣା ବିକା କରୁଛନ୍ତି, ସେ ଜାଗାରେ ଆପଣ ବିଜନେସ୍ରେ ଠିକ୍ ଲଗାନ୍ତୁ। ତାପରେ ଆସିବା 2.1, ଯେଉଁଠି ଅଛି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ତ ସେ ଯେଉଁ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଅଛି, ସେଠି ସିରିଏଲ୍ ନମ୍ବରରେ ଆପଣ ପର୍ଟିକୁଲାର୍ସ ଆପଣ ପକାନ୍ତୁ ଯେ ଆପଣ ଲ୍ୟାଣ୍ଡର ପ୍ରପର୍ଟି କ'ଣ, ଆପଣ ପ୍ରଡକ୍ସନ୍ ପାଇଁ କରୁଛନ୍ତି, ଏରିଆ ରିକ୍ୱାର୍ଡ କେତେ ସ୍କୋୟାର ଫୁଟର ଏରିଆ ଦରକାର ହେଉଛି, ଟୋଟାଲ ମୂଲ୍ୟ କେତେ। ଯଦି ବା ରେଣ୍ଟେଡ଼ରେ କରୁଛନ୍ତି, ଆପଣ ସେ ଜାଗାରେ ରେଣ୍ଟ ଲେଖିଦେଇ ପାରନ୍ତି। ତାପରେ 2.2 ମେସିନାରୀ ଅର୍ ଇକ୍ୱିପମେଣ୍ଟସ୍। ଆପଣ ଦେଖନ୍ତୁ, ସେ ଯେଉଁ ଟେବୁଲରେ ଆପଣ ସିରିଏଲ୍ ନମ୍ବର ଅଛି, ଯେଉଁ ଅଛି ସିରିଏଲ୍ ନମ୍ବର 1, 2, 3, 4 କରି ଆପଣ ଯେତେ ମେସିନାରୀ ଦରକାର ହେଉଛି, ସେ ଜାଗାରେ ସିରିଏଲ୍ ଡେସ୍କ୍ରିପସନରେ ମେସିନାରୀ ନାଁ ଦେଖନ୍ତୁ, କେତେଟା ଦରକାର, ନମ୍ବର ଅଫ୍ ରିକ୍ୱାର୍ଡ ଯେଉଁ ଜାଗାରେ ଅଛି ତାର କେତେ ଏମାଉଣ୍ଟର ଦରକାର, ବା ଧରନ୍ତୁ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା, ତାକୁ ଲେଖନ୍ତୁ। ରେଟ୍, ତାର ମୂଲ୍ୟ କେତେ ଏବଂ ତାପରେ ଟୋଟାଲ ଭ୍ୟାଲୁ। ଆପଣ ଗୋଟେ କିଣୁଛନ୍ତି ତ ସେ ଭ୍ୟାଲୁ ପକାଇବେ, ଯେ ଦୁଇଟା କିଣୁଛନ୍ତି ଦୁଇଟାର ମୂଲ୍ୟ ସେଠି କାଲକୁଲେସନ୍ କରି ଦେବେ। ତା ତଳେ ଆପଣ ତା ଟୋଟାଲ କେତେ ଏମାଉଣ୍ଟ ହେଲା ହିସାବ କରି ଲେଖିଦେବେ। ଏବେ ଆସିବା 2.3, ଯେଉଁ ଜାଗା ଅଛି ପ୍ରିଲିମିନାରୀ ଆଣ୍ଡ ପ୍ରି ଏକ୍ସପେନ୍ସିଭ। ଏବେ ଆସିବା 2.3, ଯେଉଁ ଜାଗାରେ ଅଛି preliminary and pre operative expenses। ଯଦି ସେ ଜାଗାରେ ଆପଣ ବିଜନେସ୍ କରିବା ପୂର୍ବରୁ ମେସିନାରୀ ବା ଆପଣ କଞ୍ଚାମାଲ କିଣିବା ପୂର୍ବରୁ ଯଦି ଆପଣ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବା ଷ୍ଟାର୍ଟଅପ୍ କରିବା ପାଇଁ ବା ଅଲଗା ମୁସଲେନ୍ସର କିଛି ଖର୍ଚ୍ଚ ଅଛି, ସେ ଜାଗାରେ ଆପଣ ସେ ଆମାଉଣ୍ଟକୁ ଦିଅନ୍ତୁ ଯେ ଆପଣ କଞ୍ଚାମାଲ ଏବଂ ମେସିନ୍କୁ ଛାଡ଼ି ଅଲଗା ଯଦି କିଛି ଖର୍ଚ୍ଚ ହେଉଛି, ସେ ଜାଗାରେ ଆପଣ ସେ ଜିନିଷ ବା ସେ ଆମାଉଣ୍ଟକୁ ପକାନ୍ତୁ। ତା ତଳେ ଆସିଲା ଟୋଟାଲ ବ୍ଲକ୍ କ୍ୟାପିଟାଲ। ଦେଖନ୍ତୁ, ସେ ଜାଗା 2.2 ଯାହା ଥିଲା ଆଉ 2.3 ବା ମେସିନାରୀ ଆଉ ଆପଣଙ୍କର ଅପରେଟିଭ ଏକ୍ସପେନ୍ସ ବା ପ୍ରିଲିମିନାରୀ ଏକ୍ସପେନ୍ସ ଯାହା ଅଛି, ତାକୁ ମିଶାଇ ସେ ଜାଗାରେ ଟୋଟାଲ ଆମାଉଣ୍ଟ ସେଠି ଲେଖନ୍ତୁ। ଏବେ ଦେଖନ୍ତୁ, ତା ତଳକୁ ଆମେ ଆସିବା ୱାର୍କିଂ କ୍ୟାପିଟାଲ। ଆମେ ଦୁଇଟା ଜିନିଷ ପାଇଁ ପୂରଣ କରୁଛନ୍ତି। ଗୋଟେ ହେଉଛି ବ୍ଲକ୍ କ୍ୟାପିଟାଲ ବା ଫିକ୍ସଡ କ୍ୟାପିଟାଲ, ଯେଉଁଟାରେ ମେସିନାରୀ ଅଛି ବା ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ଯାହା ଅଛି, ଆମେ ପୂରଣ କଲେ 2.2 ଏବଂ 2.3ରେ। ଏବେ ଯେଉଁ 3 ପଏଣ୍ଟ ଅଛି ୱାର୍କିଂ କ୍ୟାପିଟାଲ ବା ଆପଣଙ୍କ ପାଇଁ କଞ୍ଚାମାଲ ଆବଶ୍ୟକତା କ'ଣ ଅଛି ବା ର ମେଟେରିଆଲ କ'ଣ ଆବଶ୍ୟକତା ଅଛି, ସେ ଜାଗାରେ ଆମେ ପୂରଣ କରିବା। ଆମେ ଯେଉଁ ପ୍ରଡକ୍ସନ୍ ୟୁନିଟ୍ କରୁଛନ୍ତି, ସେଥିପାଇଁ କଞ୍ଚାମାଲ କ'ଣ କ'ଣ ଦରକାର ବା ଆମେ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିପାଇଁ ଆମେ କ'ଣ କ'ଣ ରେଗୁଲାର କିଣୁଛନ୍ତି, ବିକୁଛନ୍ତି, ବା ସେଇ ଜିନିଷ କେତେ ଆମାଉଣ୍ଟର ଦରକାର ଆଉ ତାର ଏମାଉଣ୍ଟ କେତେ ବା ପଇସା କେତେ, ସେଠି ଆମେ ଫିଲ୍ଅପ୍ କରିବା। ଆମେ 1, 2, 3 ସିରିଏଲ୍ କରି ଆମେ ସବୁ ପୂରଣ କରିବା ଏବଂ ଶେଷରେ ଟୋଟାଲ ଲେଖିଦେବା। ଏବେ ତା ତଳକୁ ଆସିଲା ମ୍ୟାନ୍ ପାୱାର। ଆପଣ ସିରିଏଲ 1, 2, 3 କରିକି ଆପଣ ମ୍ୟାନ୍ ପାୱାର ୱେଜେସ୍ରେ ୱାର୍କର୍ସ କେତେ ଅଛନ୍ତି, ସୁପରଭାଇଜର୍ସ କେତେ ଅଛନ୍ତି, ଆପଣଙ୍କର ମାର୍କେଟିଂ ପର୍ସନ୍ କିମ୍ବା ଆପଣଙ୍କର କିଏ ମ୍ୟାନେଜର ରହୁଛି, ଆପଣ ସିରିଏଲ କରି ଲେଖନ୍ତୁ। କେତେ ଜଣ ସେଠି କାମ କରୁଛନ୍ତି। ଧରନ୍ତୁ ୱାର୍କର ଆପଣ 3 ଜଣ କି 2 ଜଣ କି 5 ଜଣ, କିମ୍ବା ସୁପରଭାଇଜର ଜଣେ କିମ୍ବା ମ୍ୟାନେଜର ଜଣେ କିମ୍ବା ମାର୍କେଟିଂ ପର୍ସନ୍ ଜଣେ, ଆପଣ ଲେଖନ୍ତୁ। ତାଙ୍କୁ କେତେ ସାଲାରୀ ପେମେଣ୍ଟ କରୁଛନ୍ତି ବା କେତେ ଦରମା ଦେଉଛନ୍ତି, ସେ ଜାଗାରେ ଏମାଉଣ୍ଟରେ ସେଠି ଦରମା ଜାଗାରେ ଲେଖନ୍ତୁ। ଏବେ ତାପରେ ଆସିବା 3.2 ୟୁଟିଲିଟି। ଦେଖନ୍ତୁ, ସେ ଜାଗାରେ ସିରିଏଲ ନମ୍ବର 1, 2, 3, ଇଲେକ୍ଟ୍ରିସିଟି, ୱାଟର, ଫୁଏଲ୍, କନଜ୍ୟୁମେବୁଲ୍ ଯାହା ଆପଣଙ୍କର ଦରକାର ହେଉଛି। ଧରନ୍ତୁ ଇଲେକ୍ଟ୍ରିସିଟି ଦରକାର ହେଉଛି, କେତେ ଆମାଉଣ୍ଟର ଦରକାର ହେଉଛି। ଯଦି ପାଣିର ଆବଶ୍ୟକତା ଅଛି, କେତେ ଦରକାର ଅଛି, କେତେ ପଇସା ଖର୍ଚ୍ଚ ହେବ। ଫୁଏଲ୍ର ଆବଶ୍ୟକତା ଅଛି, ଯଦି ଫୁଏଲ୍ର କେତେ ପଇସା ଖର୍ଚ୍ଚ ହେବ, ତାର ଏମାଉଣ୍ଟ ପକାନ୍ତୁ ଏବଂ ଟୋଟାଲ ହିସାବ କଲେ ଲେଖନ୍ତୁ ଟୋଟାଲ କେତେ ଖର୍ଚ୍ଚ ହେବ। ତାପରେ ଆସିବା 3.3, ଯେଉଁ ଜାଗାରେ ଅଛି ଅଦର ଏକ୍ସପେନ୍ସେସ୍ ପର ମନ୍ଥ। ମାସକୁ ଅଲଗା କିଛି ଖର୍ଚ୍ଚ ଆମର ହେଉଛି କି, ସେ ଜାଗାରେ ଆମେ ପୂରଣ କରିବା। ଯେମିତି ହାଉସ୍ ରେଣ୍ଟ ଆମେ ପୂରଣ କରିପାରନ୍ତି, ଯଦି ଆମେ ଘର ଭଡ଼ା ନେଇ କାମ କରୁଛନ୍ତି, ଘର ଭଡ଼ା ମାସକୁ ଆମେ କେତେ ପେମେଣ୍ଟ କରୁଛନ୍ତି। ରିପେୟାର ଆଉ ମେଣ୍ଟେନାନ୍ସ, ଆମ ଯେଉଁ ମେସିନାରୀ ଅଛି ସେଥିପାଇଁ ରିପେୟାର ଆଉ ମେଣ୍ଟେନାନ୍ସ ମାସକୁ ଆପ୍ରୋକ୍ସିମେଟଲି କେତେ ଖର୍ଚ୍ଚ ହେବ, ଆନୁମାନିକ ମୂଲ୍ୟ ଆମେ ସେଠି ଦେବା। ତା ତଳେ ଆସିଲା 4.0। ଦେଖନ୍ତୁ, ଟୋଟାଲ ବ୍ଲକ୍ କ୍ୟାପିଟାଲ ଆମେ 2.2 ଆଉ 2.3 ଉପରେ ମିଶାଇଥିଲେ, ସେ ଆମାଉଣ୍ଟକୁ ଆମେ କ'ଣ କରିବା, ସେ ଜାଗାରେ ଦେବା ଯେ ଆମର ବ୍ଲକ୍ କ୍ୟାପିଟାଲ କେତେ ଅଛି। ଆମେ ଆଗରୁ ଉପରେ ହିସାବ କରି ରଖିଥିଲେ 2.2 ଆଉ 2.3, ସେ ଜାଗାରେ ଆମାଉଣ୍ଟ ପକାଇବା। ଏବେ ଆସିଲା ଟୋଟାଲ ୱାର୍କିଂ କ୍ୟାପିଟାଲ ପୁଟ୍ କରିବା। ଯେମିତି ଆମର ଅଦର ଏକ୍ସପେନ୍ସେସ୍ କ'ଣ ଅଛି, ୟୁଟିଲିଟି କ'ଣ ଅଛି, ମ୍ୟାନ୍ ପାୱାର କ'ଣ ଖର୍ଚ୍ଚ ହେଉଛି ଆଉ ର ମେଟେରିଆଲ କ'ଣ ଖର୍ଚ୍ଚ ହେଉଛି। ଏ ତିନିଟାଙ୍କ ଜିନିଷ ଯେଉଁ ଥିଲା 3.2, 3.1, 2, 3ର ଆମେ ତାର ଟୋଟାଲ ଭ୍ୟାଲୁ ସେଠି ବା ଟୋଟାଲ ମୂଲ୍ୟ କାଲକୁଲେସନ୍ କରି ସେଠି ଦେବା। ଏବେ ତା ତଳକୁ ଆସିଲା ଟୋଟାଲ ପ୍ରୋଜେକ୍ଟ କଷ୍ଟ।
ଏବେ ଦେଖନ୍ତୁ, 4.0 ଯେଉଁ ଜାଗାରେ ଅଛି ଟୋଟାଲ ବ୍ଲକ୍ କ୍ୟାପିଟାଲ ଏବଂ ତା ତଳେ ଯେଉଁଟା ଅଛି ଟୋଟାଲ ୱାର୍କିଂ କ୍ୟାପିଟାଲ, ଦୁଇଟାକୁ ମିଶାଇ ଦେବା। ଦେଖନ୍ତୁ, ତା ତଳେ ଅଛି BC ବା block capital plus WC working capital, ଦୁଇଟାଙ୍କ ମିଶାଇ ଦେବା, ସେ ହେଉଛି ଆମର ପ୍ରୋଜେକ୍ଟ କଷ୍ଟ। ସେ ଜାଗାରେ ଆମେ କ'ଣ କରିବା? ଦୁଇଟାଙ୍କ ମିଶାଇ ପ୍ରୋଜେକ୍ଟ କଷ୍ଟ କେତେ ହେବ ଲେଖିଦେବା। ଏବେ ଦେଖନ୍ତୁ, 5 ନମ୍ବର ଆସିଲା ମିନ୍ସ ଅଫ୍ ଫାଇନାନ୍ସ। ଯେମିତି ମୁଁ ଆଗରୁ କହିସାରିଛି, ଆମେ ଯେକୌଣସି ଲୋନ୍ ଆଣିବା, ସେ ଜାଗାରେ କିଛି ପ୍ରମୋଟର୍ସର କଣ୍ଟ୍ରିବ୍ୟୁସନ୍ ରହିବ ବା ଯିଏ ଓନର ସିଏ ତାର କିଛି କଣ୍ଟ୍ରିବ୍ୟୁସନ୍ ରହିବ ଏବଂ ବ୍ୟାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିବ। ଯେଉଁଟା ବ୍ୟାଙ୍କ ଦେବ ସେଟା ହେଉଛି ଲୋନ୍ ଆମାଉଣ୍ଟ, ସେଇ ଲୋନ୍ ଆମାଉଣ୍ଟ ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ପ୍ରମୋଟର୍ସ କଣ୍ଟ୍ରିବ୍ୟୁସନ୍ ଯେଉଁଟାକୁ ଆପଣ ମାର୍ଜିନ୍ ମନି ଦେବେ। ତେଣୁ ଏଇ ଜାଗାରେ ସିରିଏଲ୍ ନମ୍ବର 1ରେ ଯେଉଁ ଜାଗାରେ ଆପଣ ମାର୍ଜିନ୍ ମନି ଦେବେ, ସେଇଟା ଆପଣ 25% ପର୍ଯ୍ୟନ୍ତ ଭ୍ୟାରି କରିବ, 5%ରୁ 25% ପର୍ଯ୍ୟନ୍ତ ଲୋନ୍କୁ ଲୋନ୍ ନେଇକି ସେଟା ଭ୍ୟାରି କରିବ। ତେଣୁ ସେ ଜାଗାରେ ଆପଣ ଯେତିକି ଆମାଉଣ୍ଟର ଆପଣ କଣ୍ଟ୍ରିବ୍ୟୁସନ୍ ରହୁଛି ବା ମାର୍ଜିନ୍ ମନି ରହୁଛି ସେଇଟା ଦିଅନ୍ତୁ। ତା ତଳେ ଆପଣ ବ୍ୟାଙ୍କରୁ କେତେ ଟଙ୍କା ଲୋନ୍ ଆଣିବେ ତା ତଳେ 2 ନମ୍ବର ଲେଖନ୍ତୁ। ଏବେ ଦେଖନ୍ତୁ, 6 ନମ୍ବର ଯେଉଁ ଅଛି ସେଲ୍ସ ଆଣ୍ଡ ରେଭିନ୍ୟୁ, ସେ ଜାଗାରେ ସିରିଏଲ୍ ନମ୍ବର 1ରେ ଆପଣ ମନ୍ଥଲି କେତେ ସେଲ୍ସ ହେବ ସେ ଜାଗାରେ ସେଲ୍ସ ଲେଖନ୍ତୁ, ଏତିକି ଟଙ୍କା ସେଲ୍ସ ହେବ। ତାପରେ ଆନୁଆଲି ଗୁଣନ ବାହାର କରିଦେଲେ ବର୍ଷକୁ କେତେ ହେବ ଆପଣ ସେଟାକୁ ବାହାର କରିପାରିବେ। ଏବେ ଦେଖନ୍ତୁ, ସେ ଜାଗାରେ ଆମେ କ'ଣ କରିବା? ମାସକୁ ଲେଖିଲି ଏବଂ ବର୍ଷକୁ ମଧ୍ୟ ଲେଖିଦେଲି। ତାପରେ ଆସିବା 7 ନମ୍ବରରେ। ଏଠି ଜାଗାରେ ଆମେ କ'ଣ କରିବା? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆମେ କ'ଣ କରିବା? ପ୍ରତି ମାସର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ କାଲକୁଲେସନ୍ କରିବା। ବହୁତ ସହଜ ମ୍ୟାଟର, କିଛି ଅସୁବିଧା ନାହିଁ। ଆପଣ ଧୀରେ ଧୀରେ ଫଲୋଅପ୍ କରନ୍ତୁ, ଆପଣ ସବୁ ଜାଣିପାରିବେ। ଯଦି କିଛି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଫର୍ମ ପୂରଣ କରିବା ପାଇଁ, ତଳେ କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ଦେଇଦିଅନ୍ତୁ, କେଉଁ ଜାଗାରେ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି, ମୁଁ ତାକୁ ଆପଣଙ୍କ ମେସେଜରେ ଆପଣ କ୍ଲାରିଫାଏ କରିଦେବି। ଦେଖନ୍ତୁ, ପ୍ରଡକ୍ସନ୍ କଷ୍ଟ ଯେଉଁ ରିକରିଂ ଏକ୍ସପେନ୍ସ ଅଛି, ସିଏ ଆପଣଙ୍କର ବ୍ଲକ୍ କ୍ୟାପିଟାଲ ପାଖରୁ ଆପଣ ସେଠୁ ଇଲେକ୍ଟ୍ରିସିଟି ଆଉ ୱେଜେସ୍ କ'ଣ କ'ଣ ପେମେଣ୍ଟ କରିବେ ତାକୁ କାଲକୁଲେସନ୍ କରି ସେ ଜାଗାରେ ଆମାଉଣ୍ଟ ଟିକେ ପକାନ୍ତୁ। ତାପରେ ଆସିଲା ଇନଷ୍ଟଲମେଣ୍ଟ। ଆପଣ ଯେଉଁ ଲୋନ୍ ଆଣିବେ ତାର ମାସକୁ ଇନଷ୍ଟଲମେଣ୍ଟ ଆପଣ କେତେ ପେମେଣ୍ଟ କରିବେ ସେ ଜାଗାରେ ଇନଷ୍ଟଲମେଣ୍ଟ ଲେଖନ୍ତୁ। ଇଣ୍ଟରେଷ୍ଟ ଅନ୍ ଲୋନ୍, ଯଦି ଆପଣ କ୍ୟାସ୍ କ୍ରେଡିଟ୍ ଆଣିଛନ୍ତି ସେ ଜାଗାରେ ଆପଣ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବନି, କିଛି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତେବେ ଆପଣ କ'ଣ କରିବେ? ସେ ଜାଗାରେ ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ିବ ତାକୁ ଲେଖନ୍ତୁ। ତାପରେ ଡେପ୍ରିସିଏସନ୍, ଆପଣ ଯେଉଁ ମେସିନ୍ ଆଣିବେ ସେ ମେସିନ୍ର ଧୀରେ ଧୀରେ ୱିକ୍ ହେବ, ତାର ଡେପ୍ରିସିଏସନ୍ ଭାଲୁ 10% ଅନୁସାରେ ମାସକୁ କେତେ ହେବ ତାକୁ ଲେଖନ୍ତୁ। ତାପରେ ଇନ୍ସୁରାନ୍ସ, ଆପଣଙ୍କର ଇନ୍ସୁରାନ୍ସ କେତେ ଆସିବ ଇନ୍ସୁରାନ୍ସ ଲେଖନ୍ତୁ। ତାପରେ ଇନସେଣ୍ଟିଭ୍ ପାଇଁ କମିଶନ, ଆଡ଼ଭର୍ଟାଇଜିଂ ଚାର୍ଜେସ୍, ଯଦି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ତା ଚାର୍ଜେସ୍ କେତେ ଆସିବ। ତାପରେ ଆସିବ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଟେଲିଫୋନ୍ ବିଲ୍, ଯାହା ଆସୁଛି ଆପଣ ଲେଖନ୍ତୁ ଏବଂ ଟୋଟାଲ ଆମାଉଣ୍ଟ ଯାହା ହେବ କାଲକୁଲେସନ୍ କରି ଟୋଟାଲ କାଲକୁଲେସନ୍ କରନ୍ତୁ। ଏବେ ଦେଖନ୍ତୁ, 7.1 ଯେଉଁ ଜାଗାରେ ଅଛି ଗ୍ରସ୍ ପ୍ରଫିଟ୍, ସେ ଜାଗାରେ କ'ଣ କରିବେ? ଆମେ ପ୍ରଥମ ଯେଉଁ କାଲକୁଲେସନ୍ କରିଥିଲେ ସେଲ୍ସ ଆଣ୍ଡ ରେଭିନ୍ୟୁ, ସେ ଜାଗାରେ ଯେଉଁ ଆମାଉଣ୍ଟ ଥିଲା ସେ ଆମାଉଣ୍ଟ ଏବଂ ପ୍ରଡକ୍ସନ୍ କଷ୍ଟ, ସେ ଯେଉଁ ପ୍ରଡକ୍ସନ୍ କଷ୍ଟ ଥିଲା ସେ ଦୁଇଟାକୁ ଫେଡ଼ିଦେବା, ଫେଡ଼ିଦେଲେ ଆମର ଗ୍ରସ୍ ପ୍ରଫିଟ୍ ଆସିଗଲା। ତାପରେ ଆସିଲା 7.2 net profit. ଦେଖନ୍ତୁ, sales and production cost minus tax, ଯଦି ଆମେ କିଛି ଟ୍ୟାକ୍ସ ଦେଉଛନ୍ତି ସେ ଜାଗାରେ ଟ୍ୟାକ୍ସକୁ ଫେଡ଼ି ସାରିଲା ପରେ ଆମର ଯାହା ରହିଲା ସେଇଟା ହେଉଛି ଆମର ନେଟ୍ ପ୍ରଫିଟ୍, ସେ ଜାଗାରେ ନେଟ୍ ପ୍ରଫିଟ୍ ଲେଖିବା। ତାପରେ ଆସିଲା ମନ୍ଥଲି ପ୍ରଫିଟ୍, ଯାହା ନେଟ୍ ପ୍ରଫିଟ୍ ହେଲା ସେଇଟା ମଧ୍ୟ ଆପଣଙ୍କର ମନ୍ଥଲି ପ୍ରଫିଟ୍। ତା ତଳେ ଆସିଲା ଇୟରଲି, ସେ ଜାଗାରେ ଆପଣ ମନ୍ଥଲି ଲେଖନ୍ତୁ, ଗୁଣନ ବାହାର କରିଦେଲେ ଆପଣ ଇୟରଲି ପ୍ରଫିଟ୍ ମଧ୍ୟ କାଲକୁଲେସନ୍ ହେଇଗଲା, ବର୍ଷକୁ ଆପଣ କେତେ ଲାଭ ଆସିଲା। ତା ତଳେ ଆପଣ କ'ଣ କରିବେ? ଡେଟ୍ ଦିଅନ୍ତୁ ଏବଂ ଆପ୍ଲିକାଣ୍ଟର ସିଗ୍ନେଚର କରନ୍ତୁ। ଇଏ ଥିଲା ପ୍ରୋଜେକ୍ଟ ପ୍ରପୋଜାଲ ପ୍ରିପାରେସନର complete step by step process. ଆପଣ ଏହାକୁ ଫଲୋଅପ୍ କରନ୍ତୁ। ଏନି ଡାଉଟ୍, ଯଦି କିଛି ଡାଉଟ୍ ଅଛି ମୋତେ ମେଲ୍ କରନ୍ତୁ କିମ୍ବା ମୋର ମେସେଜ୍ ବକ୍ସରେ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫାଏ କରିବି। ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।